ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଗେଙ୍ଗୁଟିଆରେ ଆଜି ଥିଲା ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ। ପଦ୍ମ ଶିବିର ହେଲା ଲୋକାରଣ୍ୟ। ପ୍ରାୟ 200 ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଆଜିର ସଭାରେ ମଞ୍ଚାସୀନ ଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଭୂତି ପ୍ରଧାନ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, ଯୁବ ବିଜେପି ନେତା ପ୍ରଶାନ୍ତ ଦଳବେହେରା, ସମ୍ପାଦକ ସନ୍ତୋଷ ରାଉତ, ରାଜ୍ୟ ସମ୍ପାଦକ ଦୀପକ ଗୋଛାୟତ, କୁଆଳ ସରପଞ୍ଚ ଅଜିତ ସାହୁ, ବସୁଲେଇ ପଞ୍ଚାୟତ ସରପଞ୍ଚ ଅଶାନ୍ତି ରାଉତ, ଗେଙ୍ଗୁଟିଆ ପଞ୍ଚାୟତର ଶକ୍ତିବାନ ଟାଣୁଆ ବିଜେପି ନେତା ଉତ୍ସବ ଜେନା, ଜିତେନ୍ଦ୍ର ଜେନା, ସନାତନ ଜେନା, ଗଣେଶ୍ୱର ଜେନା, ପଦ୍ମଚରଣ ପାତ୍ର, ଡମ୍ବୁରୁଧର ସାହୁ, ଦୟାନିଧି ସାହୁ, ନରୋତ୍ତମ ଜେନା, ସୁଶୀଳ ପ୍ରଧାନ, ଆହୁରି ଅନେକ ବିଜେପି ନେତା ସାମିଲ ଥିଲେ। ଗେଙ୍ଗୁଟିଆ ପଞ୍ଚାୟତର ତିଳ ପ୍ରଧାନ, କାଠି ପ୍ରଧାନ, ସୁବ୍ରତ ସାହୁ, ଜିତେନ୍ଦ୍ର ବେହେରା, କୁନ୍ତଳା ମହାଭୋଇ, ସୁଷମା ମହାଭୋଇ, ପଦ୍ମାବତୀ ମହାଭୋଇ, ପ୍ରଭାତୀ ଜେନା, ଲିଲି ଜେନା, ମାମି ଜେନା, ସୁଷମା ଦାସ, ପିଙ୍କୁ ଅମାନ୍ତ, ରୋହିତ ଜେନା, ବାଙ୍କନିଧି ଜେନା ସମେତ 200ରୁ ଅଧିକ ବିଜେଡି କର୍ମୀ ଏବଂ ବସୁଲେଇ ଗ୍ରାମର ବିଜେଡି ଦଳର ଦୃଢ଼ ସଂଗଠକ ଅନିଲ କୁମାର ଜେନା ବିଜେପିରେ ସାମିଲ ହେଲେ। ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗ୍ରାମରେ ମହାମିଶ୍ରଣ ପର୍ବ। ଗେଙ୍ଗୁଟିଆ ପଞ୍ଚାୟତର ବିଜେଡି କାର୍ଯ୍ୟକର୍ତ୍ତା ଶଙ୍ଖଚିହ୍ନକୁ ପରିତ୍ୟାଗ କରି ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଦେଶର ସର୍ବବୃହତ ରାଜନୈତିକ ଦଳ ବିଜେପିରେ ସାମିଲ ହେଲେ।
ଆମ ଅଷ୍ଟଶମ୍ଭୁ ମଣ୍ଡଳର କୁଆଳୁର ଯେଉଁ ଗେଙ୍ଗୁଟିଆ ପଞ୍ଚାୟତର ଏଇଟା ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ବସୁଲେଇ, ମାଣିକିମରା, ଆଖୁଆପାଳ ଏଇ ଚାରିଟି ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା ଏଥିରେ ମିଶ୍ରଣ ପର୍ବରେ ଭାଗ ନେଇଥିଲେ। ତେଣୁ ଆହୁରି ଅଧିକ କାର୍ଯ୍ୟକର୍ତ୍ତା କେମିତି ଆଗକୁ ମିଶ୍ରଣ ପର୍ବରେ ସାମିଲ ହେବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ। ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତିଭୂଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ଆଉ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଉପସ୍ଥିତ ଥିଲେ।
ମୋର ନାମ ହେଉଛି ମାନସ କୁମାର ସାହୁ, ଗ୍ରାମ ହେଉଛି ଗେଙ୍ଗୁଟିଆ। ଆମେ ବିଜେପିରେ, ଯେଉଁ ବିଜେଡ଼ିରେ ଆମେ ଥିଲୁ, ବିଜେପିରେ ଆମେ ଦେଖିଲୁ ସବୁ ଦୁର୍ନୀତି।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।